ମାନବ ସେବା ହିଁ ମାଧବ ସେବା, ଏହି ମନୋବୃତ୍ତି ନେଇ ସେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବ୍ରହ୍ମପୁର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି। ଆଜି ସୁଦ୍ଧା 90 ନିରାଶ୍ରୟଙ୍କୁ ସେବା ପ୍ରଦାନ କରି ମାନବ ସେବାକୁ ମାଧବ ସେବା ଭାବରେ ଆପଣେଇଛନ୍ତି ଏହି ସଂଗଠନ। ଦୀର୍ଘ 2 ବର୍ଷ ହେଲା ଟିମ୍ ପକ୍ଷରୁ ବିଭିନ୍ନ କାର୍ଯ୍ୟ ହାତକୁ ନିଆଯାଇଛି। ତେବେ ଟିମ୍ ସଦସ୍ୟଙ୍କ ଦ୍ୱାରା ରାସ୍ତା କଡ଼ରେ ଖୋଲା ଆକାଶ ତଳେ ଦୁର୍ବିସହ ଜୀବନ ବିତାଉଥିବା ନିରାଶ୍ରୟ ତଥା ମାନସିକ ବିକୃତ ବ୍ୟକ୍ତିବିଶେଷକୁ ଉଦ୍ଧାର କରି ସେବା ଯୋଗାଇବା ଓ ଅନ୍ୟତ୍ର ସ୍ଥାନାନ୍ତର କରିବା ସବୁ ମହଲରେ ପ୍ରଶଂସନୀୟ ହୋଇଛି। ଆଜି ଶିଶୁ ଦିବସ ଅବସରରେ ଟିମ୍ ପକ୍ଷରୁ ସହରରେ ମେଡିକାଲ ଛକ ଗୋଶାଳୀ ନୂଆଗାଁ ନିକଟରୁ ରାଜୁ ଓ ମହେନ୍ଦ୍ର ସାହୁ ଭଳି ଦୁଇ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରାଯାଇଥିଲା। ଉଭୟେ ବର୍ଷା ଓ ଶୀତ ରାତିରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ଏପରିକି ପିନ୍ଧିଥିବା ବସ୍ତ୍ରରେ ପରିସ୍ରା ଓ ଝାଡ଼ା ଫେରି ଦେଇଥିଲେ। ପରିତ୍ୟକ୍ତ ଅବସ୍ଥାରୁ ଉଭୟଙ୍କୁ ଉଦ୍ଧାର କରି ସଫା କରିବା ପରେ ନୂତନ ବସ୍ତ୍ର ପିନ୍ଧାଇ ଦିଆଯାଇଥିଲା ଏବଂ ଉଭୟଙ୍କୁ ଚାହା ଓ ଟିଫିନ୍ ଦେବା ପରେ ସେମାନେ ସାମାନ୍ୟ ସୁସ୍ଥ ଅନୁଭବ କରିଥିଲେ। ରାଜୁ ଓ ମହେନ୍ଦ୍ରଙ୍କ ସହିତ ଟିମ୍ ପକ୍ଷରୁ ଆଜି ପର୍ଯ୍ୟନ୍ତ ମୋଟ 90 ଜଣ ନିରାଶ୍ରୟଙ୍କୁ ସେବା ଯୋଗାଇବାରେ ସଫଳ ହୋଇଛି ଟିମ୍ କ୍ଲିନ୍ ସିଟି। ଏହା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିବା ବେନିୟମ ପୋଷ୍ଟରଗୁଡ଼ିକୁ ମଧ୍ୟ ଟିମ୍ ସଦସ୍ୟଙ୍କ ଦ୍ୱାରା ବାହାର କରାଯାଇଛି। ଆଜିର ଏହି ସାପ୍ତାହିକ ସେବା କାର୍ଯ୍ୟରେ ଟିମ୍ର ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇଥିଲେ। ଟ୍ରିବ୍ୟୁଟ୍ କ୍ଲାସ୍ ପକ୍ଷରୁ ଗାନ୍ଧୀନଗର ତୃତୀୟ ଲାଇନ୍ ବାରାକ୍ସ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଟ୍ରିବ୍ୟୁଟ୍ କ୍ଲାସ୍ ପରିସରରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମର ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ମୁଖପାତ୍ର ତୁମ୍ବନାଥ ପଣ୍ଡା, ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ସୁଦୀପ ସାହୁ, ପଶୁପ୍ରେମୀ ତଥା ଯୁବ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ, ସମାଜସେବୀ ତଥା ଯୁବ ବିଜେଡି ନେତା ଅନିଲ ଚୌଧୁରୀ, 10 ନମ୍ବର ୱାର୍ଡ ବିଜେଡି ଯୁବ ସଭାପତି ବୁଡୁ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନ ମୁଖ୍ୟ ରାଜେଶ ପଣ୍ଡା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଜ ନିଜର ଚିତ୍ତାକର୍ଷକ ପ୍ରତିଭା ପ୍ରଦର୍ଶନ କରି ଅତିଥିମାନଙ୍କଠାରୁ ପ୍ରଶଂସିତ ହୋଇଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପଣ୍ଡା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲଠାରୁ ଦୂରରେ ରହି ପାଠପଢ଼ା ପ୍ରତି ଗୁରୁତ୍ୱ ଦେଲେ ତୁମେମାନେ ଅବଦୁଲ କଲାମ, ପଣ୍ଡିତ ନେହେରୁ ଆଦିଙ୍କ ପରି ଆଦର୍ଶ ବ୍ୟକ୍ତି ହୋଇପାରିବ ବୋଲି ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଅଭିଭାବକ, ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। କଥାରେ ଅଛି, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ତାହାର ଏବେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଫସଲ ଉତ୍ପାଦନ ପାଇଁ ବର୍ଷସାରା ଅପେକ୍ଷାରେ ରହିଥିବା ଚାଷୀ ଏବେ ନିରାଶ। ଧାନ କାଟି ଅମଳ କରିବା ସମୟରେ ହିଁ ଦାଉ ସାଜିଛି ଅଦିନିଆ ବର୍ଷା। ବର୍ଷା ଯୋଗୁଁ ଚାଷୀକୂଳ ଏବେ ହତାଶ ହୋଇପଡ଼ିଛନ୍ତି। ଏହି ଅଦିନିଆ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ କିଛି ଋଣଗ୍ରସ୍ତ ଚାଷୀ ଋଣ ଆଣି ଧାନ ଚାଷ କରିଥିଲେ। ବର୍ତ୍ତମାନ ବର୍ଷାରେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ଗ୍ରାମ ପଞ୍ଚାୟତର କେ ଖରିଡ଼ାରେ ଅଦିନିଆ ବର୍ଷା ପାଣି ମାଡ଼ି ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ତେବେ ତୁରନ୍ତ କୃଷି ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଏବେ ଦାବି ହେଉଛି।
ନଷ୍ଟ ହେଇଛି, ଯାହା ହେଇଛି, ଜୀବନ ମୂର୍ଚ୍ଛିତାକୁ ମନ ହେଉଛି। ଗଲେ କାନ୍ଦ ନାଗୁଛି, ଘରୁ ଆମେ ବାହାରି ପାରୁନୁ, ଦେଖିପାରୁନୁ। ଯାହା ହତାଶିଆ ହେଇଛି, ଏ ଜୀବନ ଥିଲେ କ'ଣ ନଥିଲେ କ'ଣ, ତସା ଭାଇ ହତାଶିଆ ହେଇଗଲେ।
କେତେ ଏକର ଚାଷ କରିଥିଲେ, କେତେ ଜମିରେ?
30 ମାଣ।
30 ଭରଣ।
ହଁ।
ବର୍ତ୍ତମାନ ସେ ଧାନ ଆଦାୟ ହେଇକିରି ଘରକୁ ଆସିବ ନା କ'ଣ, କେମିତି ଅଛି ପରିସ୍ଥିତିରେ?
ନାଇଁ, ଆସିବନି, ଆସିବନି, ଭାସୁଛି।
ଆସିବ କୁଆଡ଼େ? ଭାସୁଛି ତ।
ଆପଣ ଦେଖିକିରି ଆସିବେ।
ଭାସୁଛି ନା, ଆମେ ଆସିବ କୁଆଡ଼େ?
ଆଉ କୋଉ ବାଣ ଆମେ କେମିତି ଆଣୁ? ସବୁ ତ ଗଜା ଛତିଆ ହେଇଗଲାଣି, ପାଣିରେ ଭାସି ପଡ଼ିଲାଣି।
ହଁ, ସବୁ ତ ପାଣି ବୁଡୁଛି ଆଉ
ଖରଖରି ପାଣି ଉଠେଇଦେଲା, ଖରଖରି ପାଣି ଉଠେଇଦେଲା, ସବୁ ନେଇଗଲା ଭାସିକି ସବୁ।
ସବୁ ଭାସିଗଲାଣି। ଆମେ ଆଉ ଆଣୁ କୋଉଠୁ?
ମୋ ନାଁ ଭୁବନୀ ଖଟେଇ। ଆମର ଯେଉଁ ଚାଷୀ କରିଥିଲୁ, ଚାଷ ବନ୍ଦ କରିଥିଲୁ, ପଟୁ ଋଣ ବାଡ଼ି ଆଣି ସେ ସବୁ କାଟି ଦେଇକିରି ହୋଲସେଲ୍ ପକେଇଦେଲୁ। ଗାଁଟି ଯାକ ଧାନ ପାଚିଗଲା, ପାଚିଯିବାରୁ ହୋଲସେଲ୍ ଗାଁ ଯାକ ସବୁ ପଦା ଗାଁ ଲୋକ ଆସିକିରି କାଟିକିରି ପକେଇଦେଲୁ। କାଟି ପକେଇବୁ ସାଙ୍ଗେ ସାଙ୍ଗେ ବର୍ଷା ପବନ ସୁଆତି ଆସି ସେ ଧାନ ନଷ୍ଟ କରି ଚଣା ମୁଗ ବୁଣିଥିଲୁ ସବୁ ଭସ୍ମ ହୋଇଗଲା, ଆଉ କିଛି ନାହିଁ। ଆମେ ଆପଣମାନଙ୍କୁ ଦାବି କରୁଛୁ, ଆମର କ୍ଷତିପୂର୍ଣ୍ଣ ଦେବାକୁ ବାଧ୍ୟ। ଆପଣ ଆସି ଚେକ୍ କରନ୍ତୁ, ଦେଖନ୍ତୁ। ଆପଣମାନେ ଯିଏ ଯିଏ ଆସିକିରି ଏବେ ତଦନ୍ତରେ ଆମର ଗୁହାରି ବୁଝିବାକୁ ବାଧ୍ୟ, ଏତିକି ଆମେ ଅନୁରୋଧ କରୁଛୁ। ହରି।
3 ଦିନ ଧରି ଗଞ୍ଜାମ ଜିଲ୍ଲା ଆସିକାରେ ଲଗାଣ ବର୍ଷା।
ବର୍ଷା ଯୋଗୁଁ ଧାନ ଅମଳରେ ବ୍ୟାପକ କ୍ଷୟକ୍ଷତି, ଫସଲ ନଷ୍ଟ ହେବା ଫଳରେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷ କାମ କରିଥିବା ବେଳେ କେମିତି କରଜ ଶୁଝିବେ କହି ଗ୍ରାମବାସୀ ଉଠେଇଲେ ପ୍ରଶ୍ନ। ସୂଚନାଯୋଗ୍ୟ କି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର 27 ପଞ୍ଚାୟତରେ ସମୁଦାୟ 8125 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଜମିରୁ ଧାନ ଅମଳ ଉପଯୋଗୀ ହୋଇସାରିଥିବା ବେଳେ ଚାଷୀ ଧାନଗୁଡ଼ିକୁ କାଟି ଘରକୁ ଆଣିବା ପାଇଁ ନିଜ ଜମିରେ ରଖିଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଦୀର୍ଘ 3 ଦିନ ଧରି ଲଗାତାର ଲଘୁଚାପ ଜନିତ ବର୍ଷା ଜାରି ରହିବା ଫଳରେ ଅଧିକାଂଶ ଜମି ଏବେ ପାଣି ଘେରରେ ରହିଛି, ଯାହାଫଳରେ ଚାଷୀ ଦ୍ୱାରା କଟା ହୋଇ ଜମିରେ ପଡ଼ି ରହିଥିବା ଧାନ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଖାରିଆ ଫାଷ୍ଟରୁ ଆମର ଯେତେବେଳେ ଚାଷ କଲୁ, ପାଖରେ ପଇସା ନଥିଲା, ଋଣ ଉଦ୍ଧାର କରିକିରି ଗାଡ଼ି ଭଡ଼ା, ହଳ ଭଡ଼ା ଏଣେ ତେଣେ କରି ସବୁ ଉଠିଆ କଲୁ। ତଳି ବି ପଡ଼ିଲା, ଫେର ପାଣି ବି ଅଭାବ, କିନାଳ ବି ଆମ ଗାଁରେ ନାହିଁ, ନଦୀ ପାଣି ବି ସୁବିଧା ନାହିଁ। ଏମିତିକି ଆମେ ବହୁତ ହଇରାଣରେ ବୁଣା ଚାଷ ବୁଣା କଲୁ, ତଳି ପକାପକି କଲୁ। ତାପରେ କିଛି କିଛି ଆମେ ବର୍ଷାରେ ମଧ୍ୟ ଇଏ ନାହିଁ, ନାଳ ମଧ୍ୟ କିଛି ନାହିଁ, ପାଣି ଆସିବା ପାଇଁ ବୋଲି କିନାଳ ନାହିଁ। ଆମେ ଯେଉଁ ଉଠିଆ କଲୁ, ଉଠିଆ କଲା ପରେ କିଛି କିଛି ଧାନ ଠିକ୍ରେ ହେଇଥିଲା। ବର୍ତ୍ତମାନକୁ ହରିଣ ଆମର ଧାନ ଟିକେ ପାଚିଲା ପରେ ଆମେ ଯଦି ନ କାଟିବୁ, ସେମାନେ ସବୁ ବୁଲାବୁଲି କରିକି ଧାନ ସବୁ ନଷ୍ଟ କରିଦେଉଛନ୍ତି। କାକୁଡ଼ିରେ ଆମେ କାଟିଦେଲା ପରେ ବର୍ଷା ଲଘୁଚାପ ହେଇକିରି ଧାନ ପ୍ରାୟ ଅତି କମରେ 2000 ଜମିରେ ଧାନ କଟା ହେଇଯାଇଛି। ସମସ୍ତଙ୍କର 2000 ଭରଣ ଜମିରେ ଧାନ ଚଷା ସବୁ କଟା ହେଇଯାଇଛି। ସେ ପାଣି ପୁରା ଭାସୁଛି କଳେଇ। ଆଉ ଯେଉଁ ଧାନ ଅଛି ସିଏ ବି ତଳେ ପଡ଼ିଯାଇଛି, ତା ଉପରେ ବି ପାଣି ଚାଲୁଛି। ଆଉ କ୍ଷତିପୂରଣ ଆମର ବହୁତ କିଛି କ୍ଷତି ହେଇଯାଇଛି। ସରକାରକୁ ଆମେ କିଛି କିଛି ସାହାଯ୍ୟ ମାଗୁଛୁ ଯେ ଏମିତି କିଛି ସାହାଯ୍ୟ କରିବେ ବୋଲି ଆମର ଅନୁରୋଧ। ଯଦି କିଛି ନଦେବେ, ଆମେ ଋଣ ଉଦ୍ଧାର କରିକିରି ଆମେ ବଞ୍ଚିବୁ କେମିତି? ଆମର କିଛି ଆଉ ଚାଷ କିଛି ନାହିଁ, ଚାଷ ବିନା ଆମର ଏତା ଏକା ଆମର ରୋଜଗାର କିଛି ନାହିଁ, ଖଟି ମୂଲିଆ ଆମେ ସବୁ। ଆଉ ଆମକୁ ଯଦି ନ ମିଳିବ ବୋଲେ ଆତ୍ମହତ୍ୟା ବିନା ଆମର ଆଉ କିଛି ଉପାୟ ନାହିଁ।
ଏବେ ଫସଲ ନଷ୍ଟ ହେବା ପରେ ବର୍ଷସାରା ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। କେବଳ ସେତିକି ନୁହଁ, ପ୍ରଥମତଃ ଏହି ବର୍ଷ ଦୀର୍ଘ ଦିନ ଧରି ବର୍ଷାର ଅଭାବ ଲାଗି ରହିଥିଲା, ଯାହାଫଳରେ ଗଜା ମରୁଡ଼ି ପରି ପରିସ୍ଥିତି ଦେଖାଦେଇଥିଲା, ଯେଉଁଥିରେ ଅନେକ ଚାଷୀଙ୍କ ଧାନ ତଳି ପଡ଼ି ନଷ୍ଟ ହୋଇଛି, ଯାହାଫଳରେ ଅନେକ ଚାଷୀ ଦ୍ୱିତୀୟ ଥର ପାଇଁ ଧାର କରଜ କରି ବିହନର ଅଭାବ ସତ୍ତ୍ୱେ ବି ଜମିରେ ଧାନ ଚାଷ କରିଥିଲେ। ଆଶା ଥିଲା ଅଳ୍ପ ହେଉ ବା ବହୁତ ଫସଲ ଅମଳ ହେବ, ପରିବାର ଦୁଃଖ କଷ୍ଟରେ ଚଳିଯିବ। କିନ୍ତୁ ଧାନ ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀମାନଙ୍କ ଜୀବନରେ ଦୁଃଖ ଭରିଦେଇଛି। ଖାଲି ଜମିରେ ପାଣି ପଶି ହଜାର ହଜାର ହେକ୍ଟର ଜମିରେ ଧାନ ନଷ୍ଟ ହୋଇଯାଇଛି। ଅପରପକ୍ଷରେ ଲଘୁଚାପ ଜନିତ କ୍ଷୟକ୍ଷତିର ସୂଚନା ପାଇ ଆସିକା ତହସିଲଦାର ସଞ୍ଜୟ ସାମନ୍ତରା ଏବଂ ସ୍ଥାନୀୟ ଆର୍ଆଇ ଖାରିଆ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି।
ପରିଦର୍ଶନ କଲେ ସେ ବିଷୟରେ।
ଠିକ୍ ଅଛି, ଆମେ ଦେଖିଲୁ ଏ ଯେଉଁ ଖାରିଆ ଗ୍ରାମ ପଞ୍ଚାୟତରେ ଯେଉଁ କ୍ରପ୍ ଲସ୍ ହେଇଛି ବୋଲି ଯେଉଁଟା ଇନଫର୍ମେସନ୍ ପହଞ୍ଚିଥିଲା, ତ ସେଇଥିପାଇଁ ଆମେ ଫିଲ୍ଡ ଭିଜିଟ୍ ସମସ୍ତେ କରିବାକୁ ଆସିଥିଲୁ। ଆଉ ଆମ ସାଥିରେ ରେଭିନ୍ୟୁ ଇନ୍ସପେକ୍ଟର ଇଏ ବି ଅଛନ୍ତି, DAW ବି ଅଛନ୍ତି। ତ ଯାହା କ୍ରପ୍ ଲସ୍ ହେଇଛି ବୋଲି ଆମେ ଦେଖିଲୁ, ତାକୁ ରିପୋର୍ଟ କରିବୁ। ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆମେ ରେକମେଣ୍ଡ। ସେଟା ତ ଏବେ ପ୍ରିଲିମିନାରୀ ରିପୋର୍ଟ ତ ଯିବ, ଫାଇନାଲ୍ ରିପୋର୍ଟ ତ ସେଟା ହେବା ପରେ ଜଣାପଡ଼ିବ। ତ ତାର ଆକଳନ ପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟେକ୍ନିକାଲ ପର୍ସନ୍ ମାନେ ଆସିବେ, ସେମାନେ ସେଟା ଆକଳନ କରିବେ।
କେତେ ଏକର?
ସେଟା ତ ଟେକ୍ନିକାଲ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ଆସିଲେ ସେଟା ଆକଳନ କରିବେ। ତ ଆମେ ଦେଖିଲୁ ପ୍ରିଲିମିନାରୀ। ହଁ, ସେଇଥିପାଇଁ ତ ଆମର ସମସ୍ତେ ଫିଲ୍ଡ ଭିଜିଟ୍ କରୁଛନ୍ତି। ତ ଯାହା ଆମେ ଫିଲ୍ଡରେ ଦେଖିବୁ, ତ ସେଇଟା ଯେଉଁ ଇନକ୍ୱାରି କରିକି ତା ରିପୋର୍ଟ ଆମେ ଦେବୁ ସରକାରକୁ। ତ ସେ ଅନୁସାରେ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ।
ଏନେଇ ଏକ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ ସମସ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରାଯିବ ଓ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Kharia ଗ୍ରାମ ପଞ୍ଚାୟତର କୁମିଙ୍ଗି ଗାଁ ପଲ୍ଲୀର ମୁଁ ସୀମାଞ୍ଚଳ ନାୟକ, ମୁଁ ଜଣେ ଚାଷୀ। ବହୁତ କଷ୍ଟରେ ଗଲା। ଦେଖନ୍ତୁ, ଆଗ ବିହନ ମିଳିଲାନି, ବିହନ ଆଣି କଷ୍ଟରେ ଆଣିଲୁ, ସେ ବିହନ ପଡ଼ିଲା। ତାପରେ ଆଉ ବ୍ଲକରେ ବିହନ ମଧ୍ୟ ମିଳିବାକୁ ନାହିଁ। ତାପରେ ଘର ଲୋକ ଖୋଜାଖୋଜି କରି ବିହନ ସିଏ ମଧ୍ୟ ପଡ଼ିଲା ଏକା। ତଥାପି ଆମେ ବଡ଼ କଷ୍ଟରେ ଚାଷ କରିଥିଲୁ।
ବର୍ତ୍ତମାନ ପରିସ୍ଥିତି ଆମେ ଦେଖିଲେ ଆପଣମାନେ କେମିତି ପାଣି ଯାଉଛି। ଆଉ ସେ ଚାଷୀ ବର୍ତ୍ତମାନ କ'ଣ କରିବ? କି ଲୋନ୍ ସୁଝିପାରିବ? ସେ କ'ଣ କରିବ? ଏଣୁ ଲୋନ୍ ସୁଝିବାର ଚାନ୍ସ ନାହିଁ। ଆମେ କରିପାରିବୁ କି ଆଜ୍ଞା? ଚାଷ ଲୋନ୍ ଯେତେ ହେଇଯିବ ମଧ୍ୟ ଲୋନ୍ କିଛି ଆମେ ସୁଝିପାରିବୁନୁ। ତ ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସମୟଟା କେମିତି ଆଉ ପାଣି କେମିତି ଯାଉଛି। ତେଣୁ ଆମକୁ କିଛି ଆହୁରି ସରକାର ସାହାଯ୍ୟ କରିବା ନିହାତି ଦରକାର, ନହେଲେ ଚାଷୀ ବଞ୍ଚିବାର ହେଇପାରିବ।
ମୋର ଖାରିଆ ବାଳକୃଷ୍ଣ ଜେନା। ମୁଁ ସକାଳୁ ଉଠିଲି, ଦେଖିଲି ଆମ ଗାଁର ସମସ୍ତେ ଚିନ୍ତାରେ ଅଛନ୍ତି। ସମସ୍ତଙ୍କର କିଛି ମତାମତ ନେଇ 2 4 ଜଣ ହୋଇ ମଞ୍ଜୁଳା ମା ପାଖକୁ ଗଲୁ, ମାନେ ପଥରା ଗଲୁ। ML ତାଙ୍କେ ତହସିଲଦାର, RI, ଆମର ସରପଞ୍ଚକୁ ବି ଜଣେଇଲୁ। ଜଣେଇଲା ପରେ ସରପଞ୍ଚ ବି କିଛି ପଦକ୍ଷେପ ନେଲେ, ଫୋନ୍ ଫାନ୍ କଲେ। ଆଉ ଫୋନ୍ କରିବା ଯୋଗୁଁ ଆମର ତହସିଲଦାର, RI ଆଉ VMW Ashok ଭାଇ ସମସ୍ତେ ଆସି ତଦାରଖ ନେଲେ। ଆମର ପଞ୍ଚାୟତରେ ଏମିତି ଗୋଟେ ଚାଷୀମାନେ ଚଳୁଛନ୍ତି, ସେ ଚାଷ ପଳେଇଲା ପରେ ଆଉ ତାଙ୍କର ଆଉ ବୃତ୍ତି କିଛି ନାହିଁ। ଆମର ପଞ୍ଚାୟତର ଖାଲି ଚାଷ, ଚାଷ ଯେ ଚାଷର କିଛି ବେନିଫିଟ୍ ଆଉ କୌଣସି ପ୍ରକାର ନାହିଁ। ଗୋଟିଏ ଚାଷ ଧାନ, ଧାନ ଯଦି ପଳାଉଛି ଆଉ କିଛି ହାହାକାର ହେଇଯିବା କଥା। ଆମ ପଞ୍ଚାୟତ ଏମିତି ଗୋଟେ ଇଏ ଧାନରେ ଏକା ଚଳୁଛନ୍ତି, ଧାନ ବିନା ଆଉ କୌଣସି ପ୍ରକାର ନାହିଁ। ମୁଗ ବିରି କୌଣସି ପ୍ରକାର ନାହିଁ। କାହିଁକି ଗଭର୍ଣ୍ଣମେଣ୍ଟ ହରିଣ ପାଇଁ ତଦାରଖ କରୁଛନ୍ତି, ତାଙ୍କୁ କିଛି ଅସୁବିଧା ହେଲେ କେସ୍ ହେଉଛି। ସେଥିପାଇଁ ଲୋକମାନେ ସତର୍କ ରହି ହରିଣମାନଙ୍କୁ ବି କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମର ହରିଣ ଯୋଗୁଁ ଡରିକି ମୁଗ ବିରି ଚାଷ ସବୁ ବନ୍ଦ କରିଦେଲୁ। ଏ ଧାନ ଚାଷ କରୁଛୁ। ଧାନ ଚାଷରେ 10,000 7,000 ଭରଣ ଖଣ୍ଡେ ହେବ ଆମର ଖାରିଆ ଘଟୁରୀ ହୁମିକି ରାଉଣ୍ଡରେ ହେଲେ, ସେଥି ମଧ୍ୟରୁ 2,000 ଭରଣ ଏବେ କାଟିକି ତଳେ ପଡ଼ିଯାଇଛି। ସେତିକିରେ 2 ଫୁଟ ପାଣି ଭରି ହୋଇ ପୁରା ନଷ୍ଟ ହୋଇ ଗଜା ହୋଇଯାଇଛି।